ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର କନ୍ୟା ରାଶିରେ ବୃହସ୍ପତି ଚଳନ 2024, ଯେଉଁଟାକି ମେ 1 ତାରିଖ ଦିନ ଆପଣଙ୍କର ଦିନ 12ଟା 59 ମିନିଟ୍ରେ ହେବାକୁ ଯାଉଛି। କନ୍ୟା ରାଶିରେ ତା'ର କିପରି ପ୍ରଭାବ ରହିବ? କନ୍ୟା ରାଶିରେ ନିଶ୍ଚିନ୍ତ ଭାବରେ ତ ଶୁଭ ପ୍ରଭାବ ପଡ଼ିବ, ମାତ୍ର ଆପଣ କେୟାରଫୁଲି ଆମର ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ, ତେବେ ମଧ୍ୟ ଆପଣ ଜାଣିପାରିବେ ଆମର କେମିତି ଆଗକୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ପିରିୟଡ଼ଟା ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଗରେ ସବୁବେଳ ପାଇଁ ପଡ଼ୁଛି। ତେବେ କନ୍ୟା ରାଶିରେ ବୃହସ୍ପତି ଆପଣଙ୍କର ନବମ ବୃହସ୍ପତି ଆସିଗଲେ। ନବମ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ବୃହସ୍ପତି କୁହାଯାଏ ଭାଗ୍ୟ କ୍ଷେତ୍ରକୁ ଉଜ୍ଜଳ ରଖିବା ଭଳିଆ କାର୍ଯ୍ୟ କରେ। ତେଣୁ ନବମ ବୃହସ୍ପତି ଆପଣଙ୍କର ଯେତେବେଳକୁ ପଡ଼ୁଛି, ଆପଣଙ୍କର ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ, ଆପଣଙ୍କର ଯେଉଁଗୁଡ଼ାକ ହେଇପାରିନି କାର୍ଯ୍ୟ, ଆପଣଙ୍କର କରିପାରିନାହାନ୍ତି, ତାହା ଆପଣଙ୍କର କଣ୍ଟିନ୍ୟୁ କରିବେ। ଯେଉଁଗୁଡ଼ାକ ପେଣ୍ଡିଂ କାମ ରହିଯାଇଛି, ପୁରୁଣା ବର୍ଷର କାମ ରହିଯାଇଛି, ଅଫିସିଆଲ କାମ ମଧ୍ୟ ରହିଯାଇଛି, ତାହା ଆପଣଙ୍କର ଏଇ ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ସେଇଟାକୁ କଣ୍ଟିନ୍ୟୁ ଆଗକୁ କରିପାରିବେ। ତା ଛଡ଼ା ଭାଗ୍ୟ ବୃହସ୍ପତି ଆପଣଙ୍କର ବିଦେଶରେ ଲୋକ ସମ୍ପର୍କ ବଢ଼େଇବାରେ ମଧ୍ୟ ହେଲ୍ପ କରେ। ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି କିମ୍ବା ଜବ୍ରେ ମଧ୍ୟ ବାହାରକୁ ଯିବାକୁ ଟ୍ରାଏ କରୁଛନ୍ତି, ବିଦେଶରେ ଲୋକ ସମ୍ପର୍କ ବଢ଼େଇବାରେ ଏହା ବହୁତ ହେଲ୍ପ କରେ। ତେଣୁ ଏଇ ବର୍ଷ ବୃହସ୍ପତି ଆପଣଙ୍କର ଧନ ଧାନ୍ୟ ଲାଭରେ ପରିପୂର୍ଣ୍ଣତା କରିବାର ସମୟ ଆସିଯାଇଛି। ତେଣୁ ପୂର୍ବରୁ ଯେଉଁ ଅଷ୍ଟମ ବୃହସ୍ପତି ଆପଣଙ୍କୁ ମାନସିକ ଚିନ୍ତାଗ୍ରସ୍ତ, ଶାରୀରିକ ଚିନ୍ତାଗ୍ରସ୍ତ, ଆପଣଙ୍କର ଅସ୍ଥି ରୋଗ ଇତ୍ୟାଦି ଯେଉଁ ବାହାର କରିଥିଲା, ଏବେ ସେଇଥିରୁ ଆପଣ କିଛି ପରିମାଣର ମୁକ୍ତି ମିଳିବ। ତା ଛଡ଼ା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଡ଼ୁଛି ଏକ ଘରକୁ, ଯେଉଁଟାକି ଆପଣଙ୍କର କନ୍ୟା ଘରକୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଡ଼ୁଛି। ନିଜ ରାଶିରେ ବୃହସ୍ପତିଙ୍କର ଦୃଷ୍ଟି, ଭାଗ୍ୟ ଦୃଷ୍ଟିଟା ଆପଣଙ୍କ ଯେତେବେଳକୁ ନିଜ ଘରକୁ ପଡ଼ୁଛି, ସେଇଥିରେ ଆପଣଙ୍କର ନିଜର ମନ ଆଗରୁ ଯେଉଁ ଅସ୍ଥିର ଥିଲା, ମନ ଆଉ ଏତେ ଅସ୍ଥିର ଆପଣଙ୍କର ରହିବ ନାହିଁ। ମାନସିକ କ୍ଷେତ୍ରରେ ଆପଣ ବହୁତ ନିଜକୁ ରିଲାକ୍ସ ଫିଲ୍ ମଧ୍ୟ କରିବେ ଏବଂ ନ ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଆଗକୁ କରିଦେଇପାରିବେ। ତା ଛଡ଼ା ଆପଣଙ୍କର ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘରକୁ ପଡ଼ୁଛି, ଯେଉଁଟାକୁ କୁହାଯାଏ ଭାତୃଭଗିନୀ କ୍ଷେତ୍ର। ଭାତୃଭଗିନୀ କ୍ଷେତ୍ରରେ ଆପଣଙ୍କର ପ୍ରବଳ ଉନ୍ନତି ହେବ। ପୂର୍ବରୁ ଥିବା ଭାଇ ଭଉଣୀଙ୍କ ସହିତ ବିବାଦ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂରୀଭୂତ ହେଇକି ତାଙ୍କ ସହିତ ମନ ମଧ୍ୟ ମିଳିବ। ଆପଣଙ୍କର ପୁରୁଣା ଜମି ଜମା ବିଷୟରେ ଯଦି କିଛି ଆପଣଙ୍କର କାମ ଅଟକିକି ରହିଛି, ପେଣ୍ଡିଂ ରହିଛି, ସେଗୁଡ଼ା ମଧ୍ୟ ଆପଣଙ୍କର କ୍ଲିଅର ହେଇଯିବ ଇତ୍ୟାଦି ଯୋଗ ମଧ୍ୟ ରହିଛି। ତା ଛଡ଼ା ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ପଡ଼ୁଛି। ନବମ ଦୃଷ୍ଟିଟା ପଞ୍ଚମ ଭାବକୁ ପଡ଼ୁଛି। ମୁଁ ୟା ଆଗରୁ ମଧ୍ୟ କହିଛି, ବୃହସ୍ପତିଙ୍କର ନବମ ଦୃଷ୍ଟି ବହୁତ ଫଳ ଦେଇଥାଏ। ସେଇଟା ଆପଣଙ୍କର ଶୁଭ ଫଳ ମଧ୍ୟ ହେଇପାରେ, ଆପଣଙ୍କର ଅଶୁଭ ଫଳ ମଧ୍ୟ ହେଇଥାଇପାରେ। ମାତ୍ର ନବମ ବୃହସ୍ପତିର ଶୁଭ ଫଳ, ଆପଣଙ୍କର ପଞ୍ଚମ ନବମ ବୃହସ୍ପତି ପଞ୍ଚମକୁ ଯେତେବେଳକୁ ଦୃଷ୍ଟି ଦିଅନ୍ତି, ସନ୍ତାନମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଆଗକୁ ବହୁତ ଶୁଭ ଫଳ ଆଣିଥାଏ। ଯେଉଁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ପିଲାମାନେ ବିବାହ କରିପାରୁନାହାନ୍ତି, ବିବାହ ଉପଯୋଗୀ ହେଇଗଲେଣି, ତାଙ୍କର ବିବାହ ହୋଇଯିବ। ପିଲାମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର କନ୍ୟା ରାଶିରେ ବୃହସ୍ପତି ଚଳନ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ତା ଛଡ଼ା ବହୁତ ଆଉ ଗୋଟେ କଥା ହେଉଛି, ଚତୁର୍ଥାଧିପତି ଏବଂ ସପ୍ତମାଧିପତି, ଚତୁର୍ଥାଧିପତି ସପ୍ତମାଧିପତି ଭାଗ୍ୟ କ୍ଷେତ୍ରରେ ରହିଲେ, ଚତୁର୍ଥଟାକୁ ଘର ବାହନ କ୍ଷେତ୍ର କୁହାଯାଏ। ନୂତନ ଗାଡ଼ି ଘର ନେବାର ମଧ୍ୟ ପ୍ଲାନ୍ ଆପଣ ଏଇ ବର୍ଷ କରିପାରନ୍ତି। ସପ୍ତମ କ୍ଷେତ୍ରଟାକୁ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଆପଣଙ୍କର ଯେଉଁମାନେ ବିଜନେସ୍ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କିମ୍ବା ନିଜର ସ୍ପାଉସ୍ଙ୍କର ବିଜନେସ୍ ଅଛି, ତାଙ୍କର ଗ୍ରୋଥ୍ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଗକୁ ହେବାକୁ ଯାଉଛି ଏହି 12 ମାସ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜନ୍ମ ଆପଣଙ୍କର ନବମ ବୃହସ୍ପତି ଯେଉଁ ପଡ଼ିଛି କନ୍ୟା ରାଶିରେ, ତାର ଫଳ ଫାଇଦା ପାଇଁ ଆପଣ ଟ୍ରାଏ କରନ୍ତୁ, ପରିଶ୍ରମଯୁକ୍ତ ରୁହନ୍ତୁ, ଆହୁରି ଶୁଭ ଫଳ ମଧ୍ୟ ପାଇପାରିବେ। ତେବେ ପ୍ରତିକାର କ'ଣ କରିବା? ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ ଖେଚେଡ଼ି କିଛି ଠାକୁରଙ୍କ ପାଖରେ ଭୋଗ ଲଗେଇ ଗାଈ କିମ୍ବା ଛୋଟ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦେବେ। ଥରେ ମାତ୍ର କରନ୍ତୁ, କିଛି ଅସୁବିଧା ନାହିଁ। କେବେ ନା କେବେ ଗୋଟେ ଗୁରୁବାର, ଶୁକ୍ଳପକ୍ଷ ଗୁରୁବାର ଦେଖିକି ହଳଦିଆ ଖେଚେଡ଼ି କିଛି କରିବେ, ଗାଈ ଆଉ ଛୋଟ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦେବେ। ଦେଖିବେ ସେଇଟା ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କ ଦୂରୀଭୂତ ହେବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳପ୍ରଦରେ ପରିପ୍ରକାଶ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଫେସବୁକ୍ ପେଜ୍ ସୁଚିତ୍ରା ଆଷ୍ଟ୍ରୋଲୋଜି ସେଣ୍ଟରକୁ ମଧ୍ୟ ଫଲୋ କରନ୍ତୁ, ସେଇଥିରେ ମଧ୍ୟ ନୂତନ ନୂତନ ଭିଡ଼ିଓ ପଡ଼ୁଛି ଏବଂ ମୋ ସହିତ କନେକ୍ଟରେ ରୁହନ୍ତୁ। ଆପଣମାନଙ୍କର ଯଦି ଜାତକ ବିଶ୍ଳେଷଣ କରିବାର ଅଛି, ନିଶ୍ଚିନ୍ତ ଭାବରେ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେଇଥିରେ ମଧ୍ୟ କନେକ୍ଟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆପଣ ଦେଖିପାରିବେ ତୁଳା ରାଶିରେ ବୃହସ୍ପତି ଚଳନ କେମିତି ଯାଉଛି। ଧନ୍ୟବାଦ।